ଓଡ଼ିଶା କୋଟିଆ ମୁହାଁ, କୋଟିଆ ଓଡ଼ିଶା ମୁହାଁ। ମୋର କର୍ମମୟ ଜୀବନର ଆରମ୍ଭ ବି ଏଇଠି। କେତେ ଆନ୍ଦୋଳନ ଅତୀତରେ ଆମେ ଲଢ଼ିଛୁ ଏ ମାଟିରୁ, ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ। ଏବଂ ସେ ସମୟରେ କେବେ ମୋର କଳ୍ପନା ନଥିଲା ଯେ ଆମର ଅଞ୍ଚଳର ଇଏ ମାଟି ମୋତେ ଲୋକସଭାକୁ ନିର୍ବାଚିତ କରି ପଠାଇବ, ବିଧାନସଭାକୁ ନିର୍ବାଚିତ କରି ପଠାଇବ ଏବଂ ଓଡ଼ିଶା ସରକାରରେ ଗୋଟେ ବରିଷ୍ଠ ମନ୍ତ୍ରୀର ଦାୟିତ୍ୱ ମୋତେ ଦେବ। ମୋର ଜୀବନରେ କେବେ କଳ୍ପନା ନଥିଲା ଯେ ଦିନ ଏଭଳିଆ ଗୋଟେ ଦିନ ଆସିବ, ଯେଉଁଦିନ ମୋତେ ଗୋଟେ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଅତିଥି ହେଇକରି ଉପସ୍ଥିତ ହେବାର ସୌଭାଗ୍ୟ ମିଳିବ। ମୋର ପାଇଁ ଆଜି ଏକ ଗୌରବର ଦିନ, ଦେଶ ପାଇଁ ମଧ୍ୟ ଗୌରବର ଦିନ। ଅଗଷ୍ଟ 15, 79ତମ ସ୍ୱାଧୀନତା ଦିବସ। ଏବଂ ଏଇଟା କେବଳ ଗୋଟେ ତାରିଖ ନୁହଁ, ଏଇଟା ହେଉଛି ଗୋଟେ ଇତିହାସ, ଯେଉଁ ଇତିହାସରେ ଓଡ଼ିଶାର ଏବଂ ଭାରତବର୍ଷର କ୍ରାନ୍ତିକାରୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଷ୍ଠା, ପ୍ରତିବଦ୍ଧତା, ସାହସ, ଶକ୍ତି, ପରାକ୍ରମ ଏବଂ ବଳିଦାନର ପୁରା ଇତିହାସ ବହନ କରେ ଏହି ତାରିଖ। ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆସନ୍ତୁ ସେ ସମସ୍ତଙ୍କୁ ମନେ ପକାଇବା ଯେଉଁମାନଙ୍କର ବଳିଦାନ ଫଳରେ ଆମେ ସ୍ୱାଧୀନତା 1947 ମସିହାରେ ପ୍ରାପ୍ତ କଲୁ। ତାଙ୍କର ସ୍ୱପ୍ନକୁ ମନେ ପକାଇବା ଏବଂ ତାଙ୍କର ସ୍ୱପ୍ନକୁ ସଫଳତାରେ ରୂପାୟନ କରିପାରିବା, ସେମାନଙ୍କର ମାର୍ଗରେ ଚାଲିବା ଏବଂ ସେମାନଙ୍କର ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି 2047 ମସିହା ବେଳକୁ ଯେତେବେଳେ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ବିକଶିତ ରାଷ୍ଟ୍ର, ଏକ ସମୃଦ୍ଧ ରାଷ୍ଟ୍ର, ଏକ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ସ୍ଥାନରେ ଆମେ ପହଞ୍ଚେଇବା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
କୋଟିଆ।
ଆନ୍ଧ୍ର ମୁହାଁ ଥିଲା, ଆଜି ନାହିଁ। ଏବେ ଓଡ଼ିଶା ମୁହାଁ ହେବାଟା ଆରମ୍ଭ କଲେଣି। ବିଭିନ୍ନ ବିଭାଗର ଯେଉଁ ଯୋଜନା ସବୁ, ସେ ଯୋଜନା ପହଞ୍ଚେଇବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯେଉଁଟା କେବେ ସେମାନେ ପାଉନଥିଲେ ଏବଂ ଆନ୍ଧ୍ର ମୁହାଁ ହେଇଥିଲେ। ଏବେ ମୁଁ ମଧ୍ୟ ଯାଇଥିଲି 5 ଜଣ ମନ୍ତ୍ରୀଙ୍କୁ ସାଙ୍ଗରେ ନେଇକରି ଏବଂ ସେମାନଙ୍କର ବିଭାଗର ମଧ୍ୟ ଯେଉଁ ଯୋଜନା, ସେ ଯୋଜନାର ଲେଣ୍ଡିଂ ମଧ୍ୟ ଆରମ୍ଭ ହେଲାଣି। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ସୁଭଦ୍ରା ଯୋଜନାର ସର୍ଭେ ଏବଂ ଲଞ୍ଚିଂ ପାଇଁ। ତେଣୁ ଏବେ ଓଡ଼ିଶା କୋଟିଆ ମୁହାଁ, କୋଟିଆ ଓଡ଼ିଶା ମୁହାଁ। ଆନ୍ଧ୍ର ଯାହା ଅତୀତରେ କରୁଥିଲା, ଆଗକୁ କରିବା ପାଇଁ ଆଦୌ ତା ପାଇଁ ସହଜ ହେବନି, ସଫଳତା ପାଇବନି।